ନମସ୍କାର। ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସନ୍ତୁ ଯିବା। ଆଜିର ପ୍ରସଙ୍ଗ ହେଉଛି ଶିଖ ଶିଖ ଦେଖି ଶୁଣିକରି ଶିଖ। ଆମ ଓଡ଼ିଆରେ ଏମିତି ଗୋଟେ କଥା ଅଛି ଯେ ଆମେ ଯାହା ଶିଖୁ ଦେଖି ଶୁଣିକରି ଶିଖୁ। କେବଳ ସ୍କୁଲରେ ଆମେ ଶିଖୁନାହିଁ, ଆମର ପରିବେଶ, ପରିସ୍ଥିତି, ପରିଜନ, ବନ୍ଧୁବାନ୍ଧବ, ସାଙ୍ଗସଖା ସବୁ କ୍ଷେତ୍ରରୁ ଆମେ ଶିଖୁ। ସ୍କୁଲରେ ଆଜିକାଲି ଯେଉଁ ପାଠ ପଢ଼ା ହେଉଛି ତାକୁ ପାଠ ହିଁ କୁହାଯିବ, ବହିର ପାଠ, ପୁସ୍ତକର ପାଠ। ପୁସ୍ତକ କୀଟ ହେଲେ ଖାଲି ବହି ପଢ଼ିବ, ଖାଲି ବହି ପଢ଼ିଲେ ମଣିଷ କେବେ ହେଲେ ଆଗେଇ ପାରିବ ନାହିଁ। ତାକୁ ସବୁ କଥା ଦେଖିବାକୁ ପଡ଼ିବ, ଚଉଆଖିଆ ହେବାକୁ ପଡ଼ିବ, ଜୀବନର ବିଭିନ୍ନ କଥା ଅଛି ଦେଖିବାକୁ ପଡ଼ିବ। ଆପଣ ଜାଣିଥିବେ ଏବେ ଯେଉଁ ନିର୍ଭୟା ଗଣ ଧର୍ଷଣ ମାମଲାରେ 4 ଜଣଙ୍କୁ ଫାଶୀ ଦିଆଯାଉଛି। କ'ଣ ପାଇଁ ଫାଶୀ ଦିଆଯାଉଛି? ଦେଶ କ'ଣ ଚାହୁଁଛି ଯେ ଏଇ ଦେଶର ନାଗରିକ 4 ଜଣ ମରିଯାଆନ୍ତୁ ବୋଲି? ଏବଂ ସେ ମରିବେ ବୋଲି, ତାଙ୍କୁ ମାରି ଦିଆଯିବ ବୋଲି କେତେ ଆୟୋଜନ, ପୁଣି କେଉଁଠୁ ଘାତକ ଆସିବ, କେଉଁଠି ଜେଲରେ କ'ଣ କରାଯିବ, କେତେ ଆୟୋଜନ, କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। କାହିଁକି? କାରଣ ଏମିତି ଭବିଷ୍ୟତରେ କେହି ଖରାପ କାମ ନ କରୁ। ଖରାପ କାମ କଲେ ଏମିତି ଦଣ୍ଡ ମିଳେ, ଭଲ କାମ କଲେ ମଧ୍ୟ ପୁରସ୍କାର ମିଳେ। ଆମେ ଆଜି ସେମିତି ଦୁଇଟା ଉଦାହରଣ ଦେଖିବା। ଭଲ କଥା, ଯେଉଁ କଥା କି ଆମେ ମଣିଷର ଆଚରଣ ଉଚ୍ଚାରଣରୁ ହିଁ ଶିଖୁ। ଆମର ଯେଉଁ ବୁଢ଼ା ବାପାମାନେ ଅଛନ୍ତି, ଜେଜେମା ମାନେ ଅଛନ୍ତି, ବାପା ବୋଉ, ବୟସ୍କ ଲୋକ, ସେମାନଙ୍କଠାରୁ ବହୁତ କଥା ଶିଖିବାର ଅଛି। ସେମାନଙ୍କର ଅନୁଭୂତି ଅଛି, ଅଭିଜ୍ଞତା ଅଛି। ଯେତେବେଳେ ଆମେ ପିଲାମାନଙ୍କୁ ବୁଢ଼ାମାନଙ୍କ ପାଖରେ ଛାଡ଼ି ଦିଆଯାଏ, ଏଇଥିପାଇଁ ସେମାନେ ତାଙ୍କ ଅଭିଜ୍ଞତା ବଖାଣି ବସନ୍ତି। କଥା ଛଳରେ, ଗପ ଛଳରେ, ଛୁଆଙ୍କ ସାଙ୍ଗରେ ମିଶିବା ଭିତରେ ସେମାନେ ବହୁତ କଥା କହି ଶିଖନ୍ତି, ଯେଉଁଗୁଡ଼ାକି ଗୋଟାଏ ଲୋକ ପାଖରେ ବସିକି ତାଠାରୁ ଶୁଣିଲେ, ଅଭିଜ୍ଞତାର କଥା ଶୁଣିଲେ ଯେତିକି କାମ ଦେବ, ଏଡ଼େ ବଡ଼ ବଡ଼ ବହି ପଢ଼ିଲେ ମଧ୍ୟ ସେତିକି କାମ ଦେବନି। କାରଣ ତା ମୁହଁରୁ ତୁଣ୍ଡରୁ ଶୁଣୁଛନ୍ତି, ଅଙ୍ଗେ ନିଭେଇବା ଅନୁଭୂତି ଶୁଣୁଛନ୍ତି। ସେମିତି ଏକ ଅଙ୍ଗେ ନିଭେଇବା ଅନୁଭୂତି କଥା କହୁଛି। ମୁଁ ବାଣୀବିହାରରେ ଆଡ଼ମିସନ୍ କରୁଥାଏ, MA admission କରୁଥାଏ। ଗାଁ ପିଲା ମୁଁ, ରେଭେନ୍ସାରେ ପଢ଼ୁଥିଲି ଏବଂ ରେଭେନ୍ସାରେ ମଧ୍ୟ ମୁଁ ଅଧିକାଂଶ ସମୟ ରୁହେନି, କାରଣ ଗାଁରେ ଚାଷବାସ କରେ, ମଝିରେ ଆସିକିରି କେବେ କେମିତି କ୍ଲାସ୍ କରେ। ଚାଷ ନ କଲେ ଚଳିପାରିବିନି, ଘରେ ଏକା। ତେଣୁ ସହର ସହିତ ମୋର ସମ୍ପର୍କ ଖୁବ୍ କମ୍। ଯାହା ହେଉ ନା କାହିଁକି, ଯେତେବେଳେ ମୁଁ ବାଣୀବିହାର ଆଡ଼ମିସନ୍ କଲି ସେ ପର୍ଯ୍ୟନ୍ତ ମୁଁ ଦେଖିନଥିଲି, ଭୁବନେଶ୍ୱର ଦେଖିନଥିଲି, କେବଳ କଟକ ଭିତରେ ସୀମିତ ଥିଲି। ଯେତେବେଳେ ଆସିକରି ପହଞ୍ଚିଲି ଆଡ଼ମିସନ୍ କରିବା ପାଇଁ, ସେତେବେଳେ ଦରକାର ପଡ଼ିଲା ଗୋଟେ ମାର୍କସିଟ୍ କି ର ଆଟେଷ୍ଟେଡ଼ କପି। ଆମ ବେଳେ ଜେରକ୍ସ ମେସିନ୍ ବାହାରି ନଥିଲା। ଆଜିକାଲିକା ପିଲାମାନେ ଶୁଣିଲେ ବୋଲେ ଆଶ୍ଚର୍ଯ୍ୟ ହେବେ, ଜେରକ୍ସ ମେସିନ୍ ବାହାରି ନଥିଲା? ନାଇଁ, ଜେରକ୍ସ ମେସିନ୍ ନଥିଲା। କ'ଣ କରିବି? ମୁଁ ସାଇକୋଲୋଜି ଡିପାର୍ଟମେଣ୍ଟରେ ଆଡ଼ମିସନ୍ ନେବି, କାହାକୁ ପଚାରିବି କେମିତି? ସେ କହିଲେ ନାଇଁ ନାଇଁ, ନହେଲେ ହେବନି, ମାର୍କସିଟ୍ର ଜେରକ୍ସ ଦରକାର, ତାକୁ କେମିତି ଆଣିନ? ମୋତେ ଜଣେ ସେଠି ବାବୁ କହିଲେ, ହୁଏତ କେହି ଜଣେ ତାଙ୍କର ସାଇକୋଲୋଜି ଡିପାର୍ଟମେଣ୍ଟର ଷ୍ଟାଫ୍ କହିଲେ, ଗୋଟେ କାମ କର ବାବୁ, ତୁମେ ପଳେଇଯା ବୋଟାନି ଡିପାର୍ଟମେଣ୍ଟକୁ, ସେଠି ଜଣେ ବୁଢ଼ା କିରାନୀ ଅଛି, ସେ 50 ପଇସା ଦେଲେ ଟାଇପ୍ କରିଦେବ, ତୁମେ ଆଣିବ ଏଠି, ଆମେ ଆଟେଷ୍ଟେଡ଼ କରିଦେବା, ପ୍ରଫେସରଙ୍କ କତିରୁ ବା କୌଣସି ରିଡ଼ରଙ୍କ କତିରୁ ଆଟେଷ୍ଟେଡ଼ କରିଦେବା। ମୁଁ ଗଲି, ମୁଁ ଯାଇକରି ବୋଟନି ଡିପାର୍ଟମେଣ୍ଟ ପଚାରି ପଚାରିକା ଗଲି। ସେ କହିଲେ ସକାଳୁ ସକାଳୁ ସେ ପଳେଇ ଆସନ୍ତି, 8ଟା 8:30 ବେଳକୁ ସେ ଭଦ୍ରଲୋକ ପଳେଇ ଆସନ୍ତି, ଥିବେ, ତୁମେ ଯାଅ। ମୁଁ ଯାଇ ଗଲି ବୋଟନି ଡିପାର୍ଟମେଣ୍ଟ ପଚାରି ପଚାରି, ଆଉ ଜଣେ ସାଙ୍ଗକୁ ନେଇକରି ଗଲି ସାଙ୍ଗରେ। ମୁଁ କହିଲି ବାପା, କାଳେ ମୁଁ ପାଇବି କି ନାହିଁ ବୋଟନି ଡିପାର୍ଟମେଣ୍ଟଟା। ଆମେ ଖୋଜି ଖୋଜି ଯାଇ ପହଞ୍ଚିଲୁ। ସେତେବେଳେ ଆଜିକାଲି ପିଲାମାନେ ଯେମିତି ହେଇଗଲେଣି ସ୍ମାର୍ଟ, ଆଡ଼ଭାନ୍ସଡ, ଆମେ ସେତେବେଳେ ଗାଉଁଲି ପିଲା ଗୁଡ଼ା ଥିଲୁ। ଯାଇ ପହଞ୍ଚିଲି, ବୁଲିଲା ବେଳକୁ ଦେଖିଲା ବେଳକୁ ପ୍ରକୃତରେ ଜଣେ ଭଦ୍ରଲୋକ ବସିଛନ୍ତି, ବୋଟନି ଡିପାର୍ଟମେଣ୍ଟ ଅଫିସରେ ବସିଛନ୍ତି। ଆମେ ସେ ବାରଣ୍ଡାରେ ଏପଟ ସେପଟ ହେଲୁ। ସେ ପଚାରିଲେ, କ'ଣ କିରେ ପିଲେ, କ'ଣ ଚାହୁଁଛ? ଆମେ ଯାଇକି କହିଲୁ, ଆଜ୍ଞା ଗୋଟେ ଟିକେ ଟାଇପ୍ କରିଦେବେ। ହଁ, ସିଏ ଆଗରୁ ଆମେ ଯେତେବେଳେ ଯାଇଥାଉ ସାଇକୋଲୋଜି ଡିପାର୍ଟମେଣ୍ଟ, ସେ ବାବୁ କହିଲେ ସେ 50 ପଇସା ନେବେ ଟାଇପ୍ କରିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି। ତେଣୁ ଆମେ କହିଲି ଟିକେ ଟାଇପ୍ ହେଇଥାନ୍ତା ନା କ'ଣ? ମୁଁ କହିଲି ମାର୍କସିଟ୍ଟା। ନା ହଉ ଦିଅ। ହଉ, ମାର୍କସିଟ୍ଟା ଦେଲି, ସେ ଟାଇପ୍ ବାଡ଼େଇଲେ। ଟାଇପ୍ ବାଡ଼େଇ ସାରିବା ପରେ କହିଲେ ଏଇଟା ଆଟେଷ୍ଟେଡ଼ ହେବ ତ? ମୁଁ କହିଲି ହଁ, ଆଟେଷ୍ଟେଡ଼ ହେବ। ଗୋଟେ ଷ୍ଟାମ୍ପ ମାରି ଦସ୍ତଖତ ମାରିଦେବ। ମୁଁ କହିଲି ନାଇଁ ନାଇଁ ନାଇଁ, ଆପଣ କରିବେନି, ସେଠି ସେ ପ୍ରଫେସର କରିବେ। ନା ଆରେ ଚଳିବ ମ, କିଏ ଦେଖୁଛି, ଦସ୍ତଖତଟା ବାଜିଲେ ଗଲା, ଗୋଟେ ଷ୍ଟାମ୍ପ ବସିକି ଦସ୍ତଖତ ବାଜିଲେ ଗଲା, କିଏ ଦେଖୁଛି ସେଗୁଡ଼ା, ତୁମେ ନଉନ। ତେଣୁ ସେଇଟା ବଢ଼େଇ ଦେଲେ ଯେତେବେଳେ ମୋତେ ଟିକେ ଭାରି ଖରାପ ଲାଗିଲା। ମୁଁ କହିଲି ଏଠି ଗୋଟେ ଜାଲିଆତି କଲି ମୁଁ, ଏଇଟା ଏମିତିଆ କରିବା କଥା ନୁହଁ, କ'ଣ କରିବି, ସେ ତ ବାଡ଼େଇ ଦେଇ ସାରିଲେଣି, ଉପାୟ କିଛି ନାହିଁ। ମୁଁ କହିଲି ଦେଖିବା ଚଳିଯିବ। ମୋର ସାଙ୍ଗଟା କହିଲା ସେ ତ ଚଳିଗଲେ ଗଲା, କିଏ ଦେଖୁଛି। ତେଣୁ ମୁଁ ଆଣିଲି, ତାଙ୍କୁ 50 ପଇସା ଦେଲି।
ସେ କହିଲେ, ନାଇଁ ନାଇଁ, ନିଅ ନା, ତୁମେ ନେଇଯା ନେଇଯା, 50 ପଇସା ଦରକାର ନାହିଁ। ମୁଁ କହିଲି, ନାଇଁ ନାଇଁ, ଆପଣ ରଖନ୍ତୁ। ନା ନାଇଁ, ମନା କଲି ପରା, ତୁମେ ନେଇଯାଅ, ଜଳଖିଆ ଖାଇବ। ଆଉ ଦୁଇଥର ମନା କରିସାରିଲା ପରେ ଆଉ କେମିତି ତାଙ୍କୁ ଦେଇଥାନ୍ତି? ମୁଁ ଫେରିଲି, ଆଣିକିରି ଆସିଲି। ଆଡ଼ମିସନ୍ ମୋର ହେଲା। ମୁଁ 2-3 ମାସ ପରେ ମୁଁ ଖାଣ୍ଟି ବାଣୀ ବିହାରୀ ସେତେବେଳକୁ ହେଇଗଲେଣି। ବାଣୀ ବିହାର ଗେଟ୍ ପୂର୍ବରୁ ଯେଉଁମାନେ ଦେଖିଥିବେ, ସେ ପଡ଼ିଆ ଭିତରେ ଗୋଟାଏ ଅଛି କଲଭର୍ଟ ପୋଲ ଭଳି ଅଛି। ଆମେ ସନ୍ଧ୍ୟାବେଳେ ବସିଥାଉ 5-10 ଜଣ। ସେ ପଡ଼ିଆ ଭିତରେ ରାସ୍ତାରେ ନ ଯାଇ ପାଖ ପଡ଼ିବ ବୋଲି ପଡ଼ିଆ ଭିତରେ ଗୋଟେ ଚଲା ରାସ୍ତା ଥାଏ। ଆମେ 7-8 ଜଣ ବସିକି ଗପ କରୁଛୁ, ସେ ବୁଢ଼ା କିରାନୀ ଜଣକ ସେପଟେ ଆସିଲେ ଆଗରେ। ମୋର ସେ ସାଙ୍ଗଟା କହିଲା, ହେଇଟି ବୈଷ୍ଣବ ଭାଇ, ସେ ବୁଢ଼ା କିରାନୀ ଆସିଲାଣି। ଶଳା ଏତେ ଚାଲୁ ଦେଲା, ପ୍ରଫେସର ଷ୍ଟାମ୍ପ ବାଡ଼େଇ ଦେଲା ନା। ଆଉ ମୁଁ କହିଲି, ଚଳିତ ଗଲା, ଏତେ କଥା କ'ଣ, ସେଗୁଡ଼ା କାହିଁ ମୁଣ୍ଡ ପୁରଉଛୁ? ଗୋଟେ ସେ ଭଦ୍ରଲୋକ ଆସିଲେ, ଯେମିତି ଆମ ପାଖ ଦେଇକରି ପାସ୍ କରିକି ଗଲେ, ଆମ ଭିତରୁ ଗୋଟେ ପିଲା କହିଲା, ଏଇ ତୁମେ କାହାକୁ କହୁଛ ବୁଢ଼ା କିରାନୀ? ସେ ପୁରା ଆମ ପ୍ରଫେସର ବିଦ୍ୟାଧର ପାଢ଼ୀ। ମୋ ମୁଣ୍ଡ କ'ଣ ହେଇଗଲା, ମୁଁ ବିଶ୍ୱାସ କରିବିନି, ଉଠି ଯାଇକରି ସେ ଯାଉଥିବା ଯେଉଁ ତାଙ୍କର ପାଦ ପଡ଼ିଥିଲା, ତାଙ୍କ ପାଦ ଧୂଳିଟା ଆଣି ମୁଣ୍ଡରେ ମାରି ପକେଇଲି। ମୁଁ କହିଲି, ହେ ଭଗବାନ, କେଡ଼େ ଭଲ, କେଡ଼େ ବଡ଼ ଲୋକ ଇଏ, କେଡ଼େ ମହାନ ଲୋକ, ନିଜର ପରିଚୟ ଦେଲେନି। ଗୋଟେ ବାହାର ଛାତ୍ର, ବାହାର ପିଲାଟା ଆସିଛି, ତାକୁ ସାହାଯ୍ୟ କରିବା ପାଇଁ ନିଜେ ଟାଇପ୍ ବାଡ଼େଇକିରି ଦେଲେ, ପୁଣି ନିଜେ ହେଉଛନ୍ତି ପ୍ରଫେସର। ତାଙ୍କୁ ଯେଉଁ 50 ପଇସା ଯାଚିଥିଲି, ମୋତେ ନିଜକୁ ଖରାପ ଲାଗିଲା। ମୁଁ କହିଲି, ହେ ଭଗବାନ, ମୁଁ କ'ଣ କରିବି? କିନ୍ତୁ ତଥାପି ମୁଁ ସେ ପର୍ଯ୍ୟନ୍ତ ଏତେ ଇଏ ନଥିଲି ଯେ ଯାଇକି ତାଙ୍କୁ କ୍ଷମା ମାଗିବି, ଆଜ୍ଞା ମୁଁ ଆପଣଙ୍କୁ 50 ପଇସା ଯାଚିଥିଲି। କିନ୍ତୁ ଜୀବନରେ ଏ ଅନୁଭୂତିଟା କେବେ ହେଲେ ମୁଁ ଭୁଲି ପାରିବି ନାହିଁ। କେତେ ଭଲ ଲୋକ ଥିଲେ କହିଲେ ସେତେବେଳେ ଆମ ବେଳେ, କେତେ ଭଲ ଲୋକ। ଏମାନଙ୍କୁ ବଡ଼ ଲୋକ କୁହାଯିବ, ଏମାନଙ୍କୁ ମହାନ କୁହାଯିବ। କାହିଁ ସେ ବିଦ୍ୟାଧର ପାଢ଼ୀ କେଉଁଠି ଥିବେ, କ'ଣ କରୁଥିବେ, ମୁଁ ଜାଣିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଜୀବନରେ ଏ ଅନୁଭୂତି କେବେ ହେଲେ ଭୁଲି ପାରିବିନି। ଇଏ ହେଉଛି ମୋର ଜୀବନର ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି କହିବି, ବହୁତ ଭଲ କଥା। ସେଟା ଶୁଣିଲେ ସମସ୍ତେ ହସିବେ। ହସିଲେ ମଧ୍ୟ କ'ଣ, ଆମେ କେମିତି ଶିଖୁ। ଥରେ ଜଣେ ବନ୍ଧୁଙ୍କ ଘରେ ମୁଁ ବସିଛି ଗାଁରେ, ଦୁଇ ଜଣ ଭଦ୍ରଲୋକ, ଭଦ୍ର ମହିଳା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସେ ପହଞ୍ଚିଲେ, ସାଙ୍ଗରେ ଛୋଟ ପୁଅଟି। ତାଙ୍କ ବନ୍ଧୁଙ୍କ ଘରକୁ ଯାଇଛନ୍ତି, ମୁଁ ଯାଇ ତାଙ୍କ ଘରେ ପହଞ୍ଚିଲି। ଚା ଖାଇଲେ, ବସିଲେ, କଥାବାର୍ତ୍ତା ହେଲେ। ସେ ବନ୍ଧୁ ତାଙ୍କୁ ପଚାରିଲେ, ଆରେ କୁଆଡ଼େ ଯାଇଥିଲ? ନା କଟକ ଯାଇଥିଲୁ। କାହିଁକି? ନା ଡାକ୍ତର ପାଖକୁ। କ'ଣ ହେଲା କି? ନା ନାଇଁ, ପୁଅଟା କ'ଣ କରୁଛି ନା ଆଜି 5-7 ଦିନ ହେଲା ମୋଟେ ପାଣି ପିଉନି, ଯେତେ ଚେଷ୍ଟା କରୁଛୁ ଦେଲା ବେଳକୁ ପାଣି ପିଉନି। ସେଠି ଆଉ ଜଣେ ଭଦ୍ରଲୋକ ଥିଲେ, ଠିଆ ହେଇଥିଲେ। ଏସବୁ କହିସାରିଲେ କହିଲେ ଏମିତି ପାଣି ପିଉନି, ଡାକ୍ତର କତିକି ଏତିକି ଔଷଧ ଆଣିଲୁ, ପରୀକ୍ଷା କଲୁ, ତାର ଦୁନିଆର ଟେଷ୍ଟ କଲେ, ପାଥୋଲୋଜିକାଲ ଟେଷ୍ଟ ହେଲା, ଆଉ ଡାକ୍ତର ଦେଖିଲେ, ଔଷଧ ଲେଖିଦେଇଛନ୍ତି। ସେଠୁ ସେ ଭଦ୍ରଲୋକ କହିଲେ ମୁଁ ପୁରା ଔଷଧ ଜାଣିଛି, ଆପଣ ଡାକ୍ତର କତିକି କାହିଁ ଯାଉଥିଲେ? ସେଠୁ ମୁଁ ବି ହସିଲି, ସେ ଭଦ୍ରଲୋକ ବି ହସିଲେ, ଆଉ ସେ ତାଙ୍କ ବନ୍ଧୁ ବି ହସିଲେ। କହିଲେ ତାଙ୍କ ବନ୍ଧୁ ଥଟ୍ଟା କରି କହିଲେ, ହଁ ବଡ଼ ଡାକ୍ତର, ଆଉ ସେ ଡାକ୍ତର ପାଖକୁ ଆସିଲେ। ନା ମୁଁ ଜାଣିଛି, ମୁଁ ଔଷଧ ଜାଣିଛି, ମିଛ ବୁଝୁଛ କି, ମୁଁ ଔଷଧ ଜାଣିଛି। ସାଙ୍ଗେ ସାଙ୍ଗେ ସେ ପୁଅକୁ କାଖେଇଲେ, କାଖେଇକି ନେଇକରି ଗଲେ। ଗୋଟାଏ ମିନିଟ୍ ଯାଇନି ପୁଅ ଦୌଡ଼ି ଦୌଡ଼ି ଆସିଲା, ବୋଉ ପାଣି ଦେ, ବୋଉ ପାଣି ଦେ, ବୋଉ ପାଣି ଦେ। ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ଆଉ ଢକ୍ ଢକ୍ କରି ପାଣି ପିଇଗଲା, 2 ଗ୍ଲାସ୍ ପାଣି ପିଇଗଲା। ଆମେ ପଚାରିଲୁ କ'ଣ ଔଷଧ ସତ କଥା ତ, କେଉଁଠୁ ଔଷଧ ଶିଖିଲ, କେଉଁଠୁ ଜାଣିଲ ଏ ଔଷଧ? ତ ପଚାରିଲି ଚୁପ୍ କରି, ମୁଁ କହିଲି କ'ଣ କ'ଣ ଦେଲେ ତାଙ୍କୁ? ନା ଜାଣିନାହାନ୍ତି। ମୁଁ ତାକୁ ବାହାରକୁ ଡାକି ନେଲି, ବାଡ଼ି ପଟୁ ଡାକି ନେଇକିରି ଗୋଟା ଲଙ୍କା ଗଛରୁ ଲଙ୍କାଟା ଭାଙ୍ଗି ଆଣିଲି, ତା ଜିଭେ ଟିକେ ଥାପିଦେଲି, ଦୌଡ଼ିଛି ପାଣି ପିଇବା ପାଇଁ। ଆଉ କ'ଣ ଦେଖନ୍ତୁ, ଟିକେ କଥା, ସାମାନ୍ୟ ଟିକେ କଥାରେ ସେ କେମିତି ଗୋଟେ ମୁହୂର୍ତ୍ତଟା ବଦଳେଇ ଦେଇଗଲେ। ବାପା ମା କି ବ୍ୟସ୍ତ, କି ବିବ୍ରତ, ମୋ ପୁଅ ପାଣି ପିଉନି ଆଜି ତ, ଟିକେ ଯଦି କ'ଣ ହେଲା ଦୌଡ଼ ଚାଲ ଡାକ୍ତର ପାଖକୁ, ଡାକ୍ତରକୁ ଟଙ୍କା ଦିଅ, ପହଞ୍ଚି ଯିବା କ୍ଷଣି ଡାକ୍ତର ବି ଚାହିଁ ବସୁଛନ୍ତି, ଆଗେ ପୁଳାଏ ଟେଷ୍ଟ କରି ପକେଇବେ, ତାପରେ ଯାଇ ଯେଉଁ କଥା, ଆଗେ 500 1000 2000 ଖର୍ଚ୍ଚ କରିଦେଲେ ସରିଗଲା। କିନ୍ତୁ ଦେଖିଲେ ଛୋଟିଆ କଥାରେ ଯେଉଁ କଥାଟା ଛୁଞ୍ଚିରେ ଯିବ ସେଟା କୁରାଢ଼ୀ ପର୍ଯ୍ୟନ୍ତ କାହିଁକି ଯାଉଛି, କ'ଣ ପାଇଁ ଯାଉଛି? ଆମେ ଆମର ଧୈର୍ଯ୍ୟ ନାହିଁ ଆଜିକାଲି, ଆମେ କେବେ ବିଶ୍ୱାସ କରିପାରୁନୁ। ଆମର ଯେଉଁ ବୟସ୍କ ଲୋକ ଅଛନ୍ତି ତାଙ୍କୁ ବୁଢ଼ା କାଳିଆ ଭାବୁଛୁ, ବୟସ୍କ ଭାବୁଛୁ, ମୂର୍ଖ ଭାବୁଛୁ। ଆଜି ଯେଉଁମାନେ ଅଛନ୍ତି ସେମାନେ ମୂର୍ଖ ନୁହନ୍ତି, ସେମାନେ ପାଠ ନ ପଢ଼ିଥାଇ ପାରନ୍ତି, ସେମାନେ ନିରକ୍ଷର ହୋଇପାରନ୍ତି, ସେମାନଙ୍କର ଅନୁଭୂତି ଅଛି, ପ୍ରଚୁର ଅନୁଭୂତି, ବଞ୍ଚିବାର ଅନୁଭୂତି, ଜୀବନ ଜୀଇବାର ଅନୁଭୂତି, ସେମାନଙ୍କଠାରୁ ଶିଖିବାର ଅଛି। ସେମାନଙ୍କ ପାଖରୁ ଯଦି ଆମେ ନ ଶିଖିବା, ଯେଉଁ ଗାଁ ଗଣ୍ଡାରେ ରହୁଛନ୍ତି ଭାବୁଛୁ ଆମେ ସେମାନେ ମୂର୍ଖ ଗୁଡ଼ାକ, ଅପାଠୁଆ ଗୁଡ଼ାକ, ନିରକ୍ଷର ଗୁଡ଼ାକ, କିଛି ଜାଣିନାହାନ୍ତି ନା, ସେମାନେ ବହୁତ କଥା ଜାଣିଛନ୍ତି, ଜୀବନ ଜିଇବାର ଶୈଳୀ ଜାଣିଛନ୍ତି, ଜୀବନ ଜିଇବାର ଯେଉଁ ପଦ୍ଧତି ଜାଣିଛନ୍ତି, କେମିତି ଭଲରେ ରହିବ, କେମିତି ଶାନ୍ତିରେ ରହିବ, କେମିତି ଖୁସିରେ ରହିବ, ସେ କଥା ସେ ଜାଣିଛନ୍ତି। ଏବଂ ସେମାନେ ସୁସ୍ଥ ଅଛନ୍ତି, ସବଳ ଅଛନ୍ତି, ମାନସିକ ସ୍ତରରେ ସେମାନେ ସବଳ ଅଛନ୍ତି, ସୁସ୍ଥ ଅଛନ୍ତି। ସେଇଥିପାଇଁ ଏତେ ବୟସ ପର୍ଯ୍ୟନ୍ତ ଦେଖିବେ ଗାଁରେ ଆସି 80 ବର୍ଷ 90 ବର୍ଷ ହେଲେ କେଡ଼େ ଶାନ୍ତିରେ କେତେ ସୁଖରେ ଅଛନ୍ତି। ଆମେ ସେମିତି ନାହୁଁ। ଯେଉଁମାନେ ଭାବୁଛନ୍ତି ସହରରେ ଆମେ ଭଲରେ ଅଛୁ, ନାଇଁ ନାହୁଁ। ତେଣୁ ସେମାନଙ୍କ ଠାରୁ ଶିଖିବାର ଅଛି ଦୁଇଟା ଭଲ କଥା, ଜୀବନ ଜିଇବାର କଥା।